ପିଆଜ ପାଇଁ ବାପ ବୟସର ଲୋକକୁ ଚାପୁଡ଼ା ମାରିଲା ଯୁବତୀ। ପ୍ରଥମେ ଯାଇଥିଲା ଠେଲା ଗାଡ଼ିରୁ ଚାଟ୍ ଖାଇବାକୁ, ହେଲେ ପିଆଜ ନ ଦେବାରୁ ପ୍ରଥମେ ସେହି ଦୋକାନୀ ସହ ଝଗଡ଼ା କରିଥିଲା। ଆଉ ତାପରେ ମାଡ଼ ମାରିବା ସହ ଠେଲା ଗାଡ଼ିକୁ ମଧ୍ୟ ଗୋଇଠା ମାରି ପକାଇ ଦେଇଥିଲା। ଆଉ ଯାହାର ଦୃଶ୍ୟ ଏହି ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଯୁବତୀ ଉପରେ, କିଭଳି ସେ ଗୋଇଠା ମାରି ଏହି ଗରିବ ଦୋକାନୀଟିର ଖାଇବା ସବୁକୁ ଫିଙ୍ଗି ଦେଉଛନ୍ତି। ଦେଖିବାକୁ ତ ଯୁବତୀ ଜଣକ ଉଚ୍ଚ ଶିକ୍ଷିତା ଭଳି ଦେଖାଯାଉଛନ୍ତି, ହେଲେ ଏ ଦୃଶ୍ୟ ଦେଖି ଲାଗୁଛି ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ସେ ନିଜ ଶିକ୍ଷାଗତ ଯୋଗ୍ୟତା ସବୁକୁ ଭୁଲି ଯାଇଛନ୍ତି। ଆଉ ଯାହାକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଆଜିକାଲିକା ଯୁବପିଢ଼ି ଏତେ ଉଚ୍ଚଶିକ୍ଷିତା ହୋଇ ମଧ୍ୟ କିଭଳି ଏତେ ତଳକୁ ଖସି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଏହି ଯୁବତୀ ଜଣକ ଚାଟ୍ ଖାଇବାକୁ ଏହି ଚାଟ୍ ଦୋକାନୀ ପାଖକୁ ଆସିଥିଲେ। ଦୋକାନୀ ଚାଟ୍ ମଧ୍ୟ ଦେଇଥିଲେ, ହେଲେ ଦୋକାନୀଙ୍କ ପାଖରେ ପିଆଜ ସରିଯାଇଥିବାରୁ ଦୋକାନୀଟି ଯୁବତୀଙ୍କୁ ପିଆଜ ଦେଇପାରିନଥିଲା। ତେଣୁ ଯୁବତୀ ଜଣକ ଦୋକାନୀ ସହ ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ। ହେଲେ ଦୋକାନୀ ଜଣକ କିଛି ନ କହି ଚୁପଚାପ ଛିଡ଼ା ହୋଇ ରହିଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଯୁବତୀ ଖାଇସାରି ପଇସା ନ ଦେଇ ଯାଉଥିଲେ, ସେତେବେଳେ ଦୋକାନୀ ପଚାରିବାରୁ ଯୁବତୀ ସିଧାସଳଖ ଦୋକାନୀକୁ ଚାପୁଡ଼ା ମାରିଥିଲେ। ଖାଲି ଏତିକି ନୁହେଁ, ପାଖରେ ଥିବା ଲୋକଙ୍କ ସହ ମଧ୍ୟ ଝଗଡ଼ା କରିଥିଲେ। ଆଉ ଶେଷରେ ସବୁ ସୀମା ପାର କରି ଗୋଇଠା ମାରି ଏ ଚାଟ୍ ଦୋକାନୀର ସବୁ ଖାଇବା ଫିଙ୍ଗି ଦେଇଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.